ହ୍ୟାଲୋ ଗାଇସ୍, ତ ଆପଣ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସିପୋଲ ନେପନ ଚ୍ୟାନେଲ୍। ତ ମୋ ଦେହଟା ଟିକେ ଆଜି ଭଲ ନାହିଁ, ବାଗ ଲାଗୁନାହିଁ। ତ ମୁଁ ଏଇନା ବାହାରେ ଯିବି, ଟମାଟୋ ସସ୍, ଚିଲି ସସ୍ ମୋଟରୁ ଏଇ ଦୁଇଟା ଜିନିଷ ଆସିବ, କାରଣ ଆଜି ଗୋଟେ ୟୁନିକ୍ ଖାଇବାର ଅଛି। ଆଜି ଯେହେତୁ ମାଘ ସପ୍ତମୀ, ତ କିଛି ନନଭେଜ୍ ଖାଇବା ହେଉନାହିଁ, ତ ଭେଜ୍ ତ ହେବ ନା, ତ ଭେଜ୍ ହେବ, ତ ପାସ୍ତା ବୋଲି ମା କହୁଛନ୍ତି। ତ ଟମାଟୋ ସସ୍, ଚିଲି ସସ୍ ତ ନିହାତି ଦରକାର। ତ ମୁଁ ଯିବି ଏଇନା ବଜାର ଯିବି, ନେଇକି ଆସିବି। ହଁ, ମା ଏଇନା ତିଆରି କରିଦେବେ। ଆଉ ପାସ୍ତା ତିଆରି କରିବ ଟିକେ। ହଉ, ମୁଁ ଏଇନା ଯିବି ବଜାର ଯିବି, ନେଇକି ଆସିବି। ଖାଲି ଟମାଟୋ ସସ୍, ଚିଲି ସସ୍ଟା ନେଇକି ଆସିବେ। ତାପରେ ଭିଡ଼ିଓଟା ଷ୍ଟାର୍ଟିଂ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିବ, like and share and subscribe ତ ନିଶ୍ଚୟ କରିବେ। ଯିବା, ସାଙ୍ଗେ ସାଙ୍ଗେ ଆସିବା ଭାରି। ଆଉ ତ let's go. ଏଟା ମୁଁ ବସିବି ଆଜି, ତୋ ଡ୍ରାଇଭିଂଟା ମୁଁ ଆଜି ଦେଖିବି। ଆଉ ଭଲ୍ୟୁମ୍ କମ୍ କରିଦେ, କମ୍ ଅଛି। ଏ ବାପ, ମୋତେ ଡର ମାରୁଛି ରେ ତୋ ଗାଡ଼ିରେ ବସିବାକୁ।
10 minutes later.
ଭିଡ଼ିଓ କରୁଛ?
ଚାଲ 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 ଆଗ।
ବାବା ସେଇଟା ପଛକୁ କରିଦେଇଛନ୍ତି।
ଓହୋ, ରେଡି। ଆଉ
କୁକୁର ଛୁଆ ଶୋଇଯାଇଛି। ଗାଡ଼ି 3 ହେଇଥିଲା।
ଭାରି ଭୟରେ ଆଇଛି ରେ, ଭାରି ଭୟରେ ଆଇଛି ମୁଁ। ଆସିକି ପହଞ୍ଚିଗଲି ତ ବଜାରରୁ। ତ ଟିକେ ପିଆଜ ଫିଆଜ ଟିକେ ଚଢ଼େଇଦେବା।
ଆରେ ହେଇ, ସେ ପିଆଜ ବା ହାତରେ ଫିଟିବରେ।
ଏତେ ଫିଟିବ ଧାଇଁ ଯାଇ ନା, ତମର ହାତରେ କୋଉଠି ଫିଟୁଛି ତମ ଧାଇଁ?
ମାନେ ଛୁରୀରେ ସେ ଫିଟଉଛି।
ଉଲ୍ଟା କାମ।
ଯୋଉ ଜିନିଷ ଛୁଞ୍ଚିରେ ବାହାରୁଛି, ସେ ଜିନିଷ ସେ ଶାବଳ ଲଗେଇବ, ଯାହା ହବ ଅବସ୍ଥା ଆଉ।
ଫିଟି ଯାଉଛି ଆଉ ଜମା ଧାଇଁ ଯାଇ।
ହଁ, ମାଙ୍କର ହାତରେ ଚଢେଇ କେତେ ଚଢିଗଲାଣି?
ମା, ମୁଁ ବା କାଟୁଥିଲି, ଛଡଉଥିଲେ ତ ଛଡେଇଛି।
କୋଉଠିଆ?
ମା ବା।
ମା ବା ନେଇ ଦାଣ୍ଡରେ ଫୋପାଡ଼ି ସାରିକି।
କୋଉଠି ଫୋପାଡ଼ି ସାରିଲେ?
ସେପଟେ ବାରିଆଡେ।
କଣଟା?
ଚୋପା।
ଚୋପା ଭାଇ।
ଆହୁରି ଚୋପା ଫୋପାଡୁଛନ୍ତି।
ଆଉ ଏତିକି ପିଆଜ ତ ଏତିକି ଚୋପା, ଆଉ କେତେ ଚୋପା?
କର ଶୀଘ୍ର, ତାତିଲାଣି ସାଡେ ସବୁ।
କଣ ତାତିଲାଣି?
ପାସ୍ତା।
ତାତିଲାଣି, ପାସ୍ତା ଛଣା ହେଇକି ଥୁଆ ହେଇଛି।
ଓହୋ।
କହୁଛି ଡ୍ର ଥିଲା।
ଏ ବା ସିଟ୍ ମୁଁ ଫିଟେଇ ଦେବି।
ତତେ କହୁଛି ଡ୍ରରେ ଅଛି, ଆଣେ।
ହେଲା ହେଲା, ଆଉ ମୁଁ କେତେ ଫିଟେଇଛି କି ରାଗ।
ତାତ ବାସେ ଲାଗିବ।
ପିଆଜ ଦେଖ ଦେଖ ଦେଖ, ପିଆଜ ପିଆଜ ଇଏ ପକେଇବି।
ରହ ଟିକେ, ଏତେ ଲୋକ ତାତିଲେ ସାଡେ ଅଛି ନା। ପକା।
କେମିତି ପକେଇବି? ଏମିତି?
ଆସ୍ତେ ପକା, ମୋ ଛିଟିକା ମାରିବ।
ଆଉ ଭାଇ, ଭାଇ କାନେ ଦେଇଛି।
ଯା। ଓଏ, ପାଖେ ଯା, ପାଖେ ଯା। ତେଲ ଫୁଟିବ। ହଁ, ଟିକେ ଇଏ ହେଇଗଲେ ତାପରେ ଲୁଣ ପଡ଼ିବ।
ତାପରେ ପାସ୍ତା ପଡ଼ିବ, ତାପରେ ଏମିତି ଘଣ୍ଟା ହେଇଯିବ, ତାପରେ ଖାଇଯିବ ପାସ୍ତା।
ସିପୁନ, ଟେବୁଲ ଗାଡ଼ି କର।
ସେ କଣ? ନା ନା ଭାଇ।
କଣ ହେଲା ମୋ ଭାଇ? ଭାଇ।
ଫାଷ୍ଟ ତ ନାଁ ଧରି ଡାକିଲା ଆଗ, ଭାଇ ଡାକିଲା, ତାପରେ ନାଁ ଧରି ଡାକିଲା।
କଣ? କଣ?
ହେଲା, ତାପରେ ଯିବ କାମ ଦେଇ କହୁଛି ନାଇଁ ଭାଇ।
ହଉ, କାନ ଧରୁଛି, ହେଇଗଲା। କଣ ହେଲା? କଣ ତାଡ଼ିବ?
ଲୁଣ କାଇଁ?
ଭିଡ଼ିଓଟା ବନ୍ଦ କରି ତାଡ଼ିବି ଆଉ।
ହଉ ହଉ।
ପର୍ଦା ପଛରେ ଟାଣିବ।
ପର୍ଦା ପଛରେ ଟାଣିବ।
ଟାଣିବ ନୁହଁ, ତାଡ଼ିବ।
ଓହୋ।
ଜାଣିପାରୁନି କଥା।
ସେ ହେଉଛି ଖୁଡ଼ି ଦେଇନି ଲୋ ବାବା, ନିହରେ ଦିଆହବ।
ସେ କାହା ଯୋଉ ମହିଳା ସମିତି।
ମହିଳା ସମିତି।
ଆମ ଗାଁ ମାଇପେ ଆଉ ରହୁନାହାନ୍ତି ଗୋଷ୍ଠୀରେ, କଣ ଘରେ ନା କଣ ଗୋଟେ। ଲୁଣ ପକା, ହେଇଗଲାଣି ଆଉ ପିଆଜ।
ଟିକେ ହଁ କାମ ତାକୁ ଦେଖିକି ଲୁଣ ପକେଇବି ନା।
ଆଉ ଟିକେ।
ନାଇଁ ବା, ଲୁଣିଆ ଲାଗିଲେ କଣ ଭଲ ଲାଗେ?
ହଁ।
ଆଁ?
ଆଜି
ଆଜି ମଙ୍ଗଳବାର।
ମଙ୍ଗଳବାର।
ନିଜର ବାର ମନେ ପୂର୍ଣ୍ଣ।
ତମର କାହାର କେତେବେଳେ ବାର ମନେ ରହୁଛି ମୁଁ ଜାଣିପାରୁନି।
କାଲି ବୁଧବାର।
ହଁ, Tuesday।
ଟିକେ ପାଟିରେ ଟିକେ ଆଇଁଷ ବାଜିବ, ଚିକେନ।
ହଁ, ଆମର ଯୋଉ ବାହାର ଯୋଉ କୁକୁରଟା ଯୋଉ ବୁଲୁଛି, ତାକୁ କାଟିଦବା ଆଉ।
କଣ?
ତୁ କୁକୁର ମାଂସ ଖାଇବୁ, ମୁଁ କୁକୁଡ଼ା ମାଂସ ଖାଇବି। ଆଉ କଣ, ତୁ ମୁଁ ଆଉ ମୁଁ ସମାନ ଆଉ।
ଆଉ କୁକୁର ମାଂସ କେହି ଜୀବନ କେହି ହଁ, ସେଇ ମାଂସ।
ମାଂସ ନୁହଁ, ମାଂସ। ଏ ଭାଇ।
କେହି ଜୀବନ ଖାଇନଥିବେ, ମୁଁ ଫାର୍ଷ୍ଟ ଟାଇମ୍ ଖାଇବି।
ମା, କୁକୁର ମାଂସ।
ହଁ।
ସତରେ ଭୋକ କଲାଣି।
କାଲି ପଖାଳ ଭାତ ଚିକେନ କଷା ନାଇଁ ନା?
ଆଁ?
ପଖାଳ ଭାତକୁ ଚିକେନ କଷା।
ଚିକେନ କଷା।
ହଉ।
ପକା।
ଖସିବଟି।
ପକା, ସେ ବାଡ଼ଉନା, ଖସିଯିବ, ବେଶୀ ବାଡ଼।
ବେଶୀ ପଡ଼ିଗଲେ ଅସୁବିଧା ଯେ।
ଆଁ?
ବେଶୀ ପଡ଼ିଗଲେ ଅସୁବିଧା।
ରାଗ ହେଇଯିବ, ଟମାଟୋ ସସ୍ଟା ବେଶୀ ପଡୁ।
ଆଇଲ, ଆଇଲ।
ହଁ, ଗୋଟେ ଖଟ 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 ଖଟ।
ଆଇଲ।
ଏଇଟା ସରିବାକୁ ନାହିଁ ନା। ଖା ନା ରେ କଞ୍ଚା।
ସେତିକି ସେତିକି ଥାଉ। ସେ ତାରି ବି ଯାହାଠି ବି ହଉ।
ସେ ଯିଏ ଯାହାର ହଉ ଓଲୋ, ମୋ ହାତରୁ ଖସି ଯାଉଛି।
ଖସିବ ମାନୁଛୁ ନା।
ଟିକେ ଲଙ୍କା।
ଟମାଟୋଟା।
ଟମାଟୋ ପଡ଼ିବ ଆରି ଉପରେ। ବ୍ୟସ୍ତ କାହିଁ ହଉଛୁ? ସବୁ ମସଲା ମସଲା ପକେଇଦେବି ତ ଯାଇ କାମ କରିବି।
ପାସ୍ତା ମସଲା ପକେଇ ସାରିଲାଣି କି?
ନା, ପଡ଼ିବ। ସବୁ ପକେଇଦେବି, ପଡ଼ିବ। ଲାଷ୍ଟକୁ।
ସେ କି ମସଲା?
ପାସ୍ତା ମସଲା।
ଆ ବାପ, ବାସ୍ନା ଆଇଲା କିନ୍ତୁ ଗୋଟେ।
ମସଲାଟା ପକେଇଦେଲେ ଆଉ ଛିଞ୍ଚିବାକୁ ପଡ଼ିବନି। ହେଲା।
ହୁଁ।
ଏକାଳେ ଫେଣ୍ଟି ହବ ସବୁ। ମୋର ବି ଖୁଆ ବିନ୍ଧା ହେଲାଣି, ଉପରେ ଗ୍ୟାସ୍ ଉପରେ କାମ କରିବା।
ମୁଁ କାମ କରିଦେବି ଟିକେ, ଦେଖୁନ।
ହଁ, ଥାଉ, ନିଜେ ତ ପଡ଼ିଯାଉଛୁ, ପୁଣି କାମ।
ଆ କି ବାସ୍ନା ଭାଇ!
ଆସ୍ତେ ଆସ୍ତେ ପକେଇ, ମୋ ଉପରେ ଛିଟିକେଇବୁନି।
ଏମିତି କଥା କି?
ଆଉ ଏମିତି କଥା, ମୁଁ ଖାବାର ହିଁ ହେଇଯିବି।
ମୋ ଉପରେ ଛିଟିକି ପଇଲାଣି।
ତମ ଉପରେ କାହିଁ ପଡିବ?
ଧୀରେ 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 ଧୀରେ, ର ର, ଅଳ୍ପ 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 ଦଉଥିବ, ସେ ଫେଣ୍ଟି ହେଉଥିବ, ଅଳ୍ପ ଅଳ୍ପ ଶୁଖିଲା ହେଇଯିବ ନା, ନା ନାଇଁ?
ଆଉ।
ପକା, ଅଳ୍ପ ଅଳ୍ପ ପକା, ତଳେ ପକା ନା।
ତଳେ ତ ପଡୁନି।
ନାଇଁ, ପକା ନା କହିଲି ନା, ମୁଁ କହିଲି।
ମୁଁ ତାକୁ ଅନେଇଛି, ସେ ତାରି ଭିତରେ ପୁଣି ମୁହଁ ଗଳେଇ ଖାଇଦବ ତାରି ଭିତରୁ।
ପକା।
ତୁମ କଥା ବୁଝିବା ଶକ୍ତି।
ହଉ, ପଛରେ।
ଦେ, ତଳେ ପକେଇଦେଲା, ଆଉ ତଳେ ପକେଇଦେ, ହେଲା।
ମୋର ହାତ କଣ ହେଇଗଲାଣି କି କାହିଁକି ଗୋଡ଼ ହାତ।
ସେ ଗୋଟାଏ ଯୋଉ ଲାଗିଲା ତାକୁ ପକଉନୁ, ଖାଇଦେଲୁ କି ରେ? ଏଇଟା ଚୋର।
ପକେଇଦେଲି।
ଚୋର କହିଲା ବାଧିଲା, କାରଣ ପ୍ରକୃତ ଚୋରଟା ନା।
ହଉ, ତମ ଥାଳିଆ ଫାଳିଆ ବାହାର କର, ତମ ଥାଳିଆ ବାହାର କର, ଟ୍ରେ।
ଟ୍ରେ ବାହାର କର, ଟ୍ରେ ବାହାର କର, ବାହାର କର ଏ।
ବାହାର କରୁନୁ, କୋଉଠି ଅଛି?
ମୁଁ ତ ନଥିଲି କିଛି ହବନି, ଆଉ ବାହାର କର।
ଜାଣିପାରିଲୁ ଠିକ ଅଛି। ନାଇଁ, ଆଉ ଗାୟ କହନା। ଟାଣା ନା।
ସଗରିଦା ପା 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 ପା।
କଣ ପା ପା ହଉଛି ଗଲା?
ପା ଏଇଠି ବସ।
ପାସ୍ତା ବର୍ତ୍ତମାନ ବଢ଼ା ହେଉଛି। ବର୍ତ୍ତମାନ ଗୋଟେ ଜବରଦସ୍ତ କମ୍ପିଟିସନ୍ ହବ। ଆଚ୍ଛା, ସାଇଡ଼ରେ ଟିକେ ସସ୍ ଦେବା।
ଉପରେ ବୁଲିଆ ହବ।
ଓହୋ, ହଁ, ବଢ଼ିଆ ବାସ୍ନା ବି ହେଉଛି।
କପଡ଼ା ତାତିଛି ବା।
ଆଗ ଶୀତଳ କରିକି ତାପରେ ଯାଇ କମ୍ପିଟିସନ୍ କରିବ, ଯାହା କରିବ ହେଲା। ସେତିକି ଥାଉ, ଆଉ ଖାଇହେଲେ ସିନା। ଏ ଟୋକା।
ୟେସ୍।
ତୁ ଖାଇପାରିବୁ?
ୟେସ୍।
ଯଦି ନ ଖାଇପାରିବୁ କହିଦେବୁ।
ଟମାଟୋ ଦେଇଦେଉନ, ତମେ ରୋଜ ଖାଇବା ପାଇଁ।
ମଣିଷ ଗୋଟେ ଚେହେରା କିଛି ନାହିଁ, ସେ ଖାଉଛି, ସେ ଯାଉଛି କୁଆଡ଼େ କେଜାଣି, ଆଉ କେତେ ଭଳିଆ।
ମୁଁ ଖାଇକି ଭଗବାନଙ୍କୁ ଦେଇଦିଏ। ଭଗବାନ ଆମର ଟିକେ ପୂଜା କରିକି, ଆଉ ମୁଁ ଯୋଉ ଲୋକଟି ପୂଜା କରେ ଭୋଗଟା ନେଇ ଆସେ, କିନ୍ତୁ ମୁଁ ଭୋଗ ଆଣେନି।
କ'ଣ ବାଳ ତାଳ କରି କହୁଛି, ମୁଁ ବି ଜାଣିପାରୁନି।
ମୁଁ ଖାଉଛି, ଭଗବାନଙ୍କୁ ନେଇ ଦେଇଦିଏ।
ଆଁ।
ସେଇଥିପାଇଁ ମୋ ଦେହ ଲାଗୁନାହିଁ। ମୋ ପକେଟ କଣ?
ଇଏ ବାହାରିବା ଭାରି କଷ୍ଟ ହବ।
ଏ କଷ୍ଟ କାଇଁ ହେଲା? ମା, କାହାଠୁ ଚୋରି କରି ନେଇ ଆସିଛି?
40 ଟଙ୍କା ରଖିଦବୁ।
କାହାଠୁ ଚୋରି କରି ନେଇ ଆସିଛି?
ଚୋରି କାହିଁ କରିବ? 100 ଟଙ୍କା ସକାଳେ ଦେଇଥିଲି ତାକୁ।
ଏମିତି କିଛି କରି ଅପମାନ କରନି।
100 ଟଙ୍କା ନେଲା, 100 100 ଆଇଲା, ଆଉ 40 ଟଙ୍କା ଥବ।
କେସ୍ ଲଗେଇଦେବି। କୋଉ ଥାନାରେ କେସ୍ କଲେ ମିଳେ ପଇସା? ହଉ, ମୁଁ ଆମ ଫାଣ୍ଡିରେ କରିଦେବି କେସ୍।
ପଞ୍ଜୀକରଣ ବେ ଫାଣ୍ଡିରେ କରିଦେଲେ କଣ ପାଇବୁ?
ହଁ, ଜୋର କେସ୍। ସେ ସକ୍ସ ନ ପକେଇ ମୋର ଟିକେ ଟମାଟୋ ସକ୍ସ ଟିକେ ଅଧିକ ପକାଅ।
ପକଉଛି ସବୁ ମିଶେଇକି।
ନାଚୁଛି ଏପଟେ, ଟମାଟୋ ସସ୍ ଦିଆହେଲାଣି। ମା, ତାର ପକେଇବନି ହେଲା ଟମାଟୋ ସସ୍।
ସମସ୍ତେ ସମାନ ଦେବି ନା ଆଉ ତତେ ଦେବି, ତାକୁ
ମୁଁ ଯେ ଏକ ପାଗଳ ଭଅଁର। ଏଇଟା ପାଗଳ ଭଅଁର ନା ମେଣ୍ଟାଲିଆ ଭଅଁର?
ଆଉ ଗୋଟେ ଚାମଚ କାହିଁକି? ଚାମଚ ଥୁଆ ହେଲା କାହିଁକି?
ହାଁ?
ଆଉ ଗୋଟେ ଚାମଚ କ'ଣ ହେଲା?
ଆରେ, ଆଉ ଗୋଟେ ଚାମଚ।
ସେଇଠି ତ ମତେ ହିଁ ପଡ଼ିଛି ନା, ତୋତେ କହିଲି, ଆଉ କେମିତି କହିଥାନ୍ତି ତୋତେ?
ଏକ ପାଗଳ ଭଅଁର ଟିଡ଼ି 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 ପରିଚୟ।
ସେଇଠି ରଖୁନ, ଧର।
ମୋ ହାତ ଟିକେ ନହେଲେ ମୋତେ ଟିକେ ସମ୍ମାନୀୟ ଲାଗେ।
ସମ୍ମାନିଆ।
କାହିଁ, ତୋର କ'ଣଟା ଅସୁବିଧା ହେଇଯାଉଛି ଅସମାନି?
ହେଇଗଲା, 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 ହେଇଗଲା। ବଢ଼ିଆ ହେଲା। ଚାଖିଲେ ଦେଖିବା ଗୋଟେ ଚାମଚ, କେମିତି ଲାଗୁଛି?
ହଁ, କହ।
ଓହୋ, ଅଧିକ ଶୀତଳ ହେଇଯିବ। କେମିତି ଲାଗୁଛି?
ଭଲ ତ ଲାଗୁଛି, ପାଟି ଫଟକା ହେଲା।
ରେଡ଼ି, କମ୍ପିଟିସନ୍ ଆଜି ହରେଇଦେବା ଆଉ କ'ଣ?
ତୋର କେମିତି ଲାଗୁଛି?
ନାଇଁ, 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 ମୁଁ ଖାଇଲେ ମୁଁ ମୋର କହିବିନି। ତମେ ତମର, ମୁଁ ଦେଖିବି ତମ ହାତ ବୁଲେଇକି ଏତିକି ନେଇଯିବି ନା। ନାଇଁ, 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 ମୁଁ ଯାଉଛି, ଯାଉଛି। କାହିଁ ତ କ'ଣ ମୋର ବା ଯିଏ ହାତ ମାରିବ ସିଏ ଆଜି ଦିନ ସାରା ଖାଇବା ପାଇବନି।
ନାଇଁ, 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 ନାଇଁ। ପାସ୍ତା ଟେଷ୍ଟ କେମିତି ହେଇଛି? ତମକୁ ପଚାରିଲେ କ'ଣ କହିବ? ଆମକୁ ତ ଭଲ ଲାଗୁଛି ଆଉ।
ମୁଁ ତ କରିକି ଦେଲି, ତମେ ଖାଇଲ।
ହଁ, ବଢ଼ିଆ ଲାଗୁଛି।
କଣ ପଚାରୁଛ?
ଆଉ ଏତିକି ରହିଲା।
ହୁଁ, ସେଟା ତମେ ଖାଇବ।
ହଁ, ହଉ, କାଇଁ ତମେ ଖାଇଦିଅ।
ନାଇଁ, ମୁଁ ଆଉ ଯିବନି, ମୋର ଏତିକି।
କିନ୍ତୁ ବଢ଼ିଆ ହେଇଥିଲା ଏଇନୁ।
ଭଲ ଲାଗୁଛି। ଖାଇଲା ପରେ ଭାତ ଖାଇ ହେବନି।
ଆଉ ମୁଁ ଆଉ ଭାତ ଖାଇବିନି।
କହିଦିଅ ନା।
12ଟା ବାଜିଲାଣି, ମାନେ ମୁଁ ଏଇନା 4ଟା ଯାଏଁ କିଛି ଖାଇବିନି। ପେଟେ ଖାଇଦେଇଛି ଆଦରୁ।
ତମେ ରୋଷେଇ ବନ୍ଦ?
ହଁ, ରୋଷେଇ ବନ୍ଦ ଆଉ।